ସିନ୍ଦୂର।
ହେମା କୁଆଡ଼େ ଗଲେ? ସେ କ'ଣ କିଚେନରେ ଅଛନ୍ତି କି? ମାଳିନୀଙ୍କ ପାଇଁ ଜୁସ୍ ବି ତ ଆସିଗଲା। ହେମା ଆଉ କେଉଁ କାମ କରୁଛନ୍ତି?
ମା, ଆପଣ ହେମାଙ୍କୁ ଡାକି ଦିଅନ୍ତୁ ନା, ମୋତେ ତାଙ୍କ ସହିତ ବହୁତ କଥା ହେବାର ଅଛି। କ'ଣ ହେଲା ମା? ଆପଣ ମୋ କଥାର କିଛି ଜବାବ ଦେଲେନି। ହେମାଙ୍କ ଦେହ ଭଲ ଅଛି ତ? ନା ସେ କଲେଜ ଯାଇଛନ୍ତି?
ନାଇଁ ମାଳିନୀ, କଥା କ'ଣ କି,
ୱେଲ୍, ଏବେ ମୋ ପାଖରେ ତମ ଦୁଇ ଜଣ ପାଇଁ ଗୋଟେ ସରପ୍ରାଇଜ୍ ଅଛି। I mean, ଆଦି ଭାଇ ଆଉ ମାଳିନୀ ଭାଉଜଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଆୟୁଷ, ଜଲ୍ଦି କହ, ସେ ସରପ୍ରାଇଜଟା କ'ଣ?
This is the surprise. ନିଅ ଭାଉଜ।
ଏଇଟା କ'ଣ ଆୟୁଷ?
ସବୁ କଥା କ'ଣ ମୋତେ କହିବାକୁ ହବ? ନିଜେ ଖୋଲିକି ଦେଖ କ'ଣ ଅଛି ସେଥିରେ।
ମୁଁ ଖୋଲି ଦେଉଛି। ନେ ଦେଖ।
ଦିଲ୍ଲୀର ଦୁଇଟା ଟିକେଟ୍ ତମମାନଙ୍କ ପାଇଁ। ଏମିତି ବି ତମେ ଦୁଇ ଜଣ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ହନିମୁନ୍ ପାଇଁ ଯାଇନ। ସେଥିପାଇଁ ମୁଁ ଭାବିଲି ତମେ ଦୁଇ ଜଣ ତ କିଛି ପ୍ଲାନ୍ କରୁନ, ତ ବେଟର୍ ହବ ମୁଁ ହିଁ ତମମାନଙ୍କୁ ଏଇଟା ଗିଫ୍ଟ କରିଦେବି। ଆଉ ଶୁଣିଲୁ ତ ଭାଇ, ଏବେ ତୁ ଭୁଲରେ ବି କାମର ବାହାନା କରି ହନିମୁନ୍ ପ୍ଲାନ୍ କ୍ୟାନସଲ୍ କରିବୁନି।
ଆଦିତ୍ୟ, ତମେ ମୋ ଲାଇଫରେ ଆସିବା ଆଗରୁ ମୋ ଲାଇଫରେ ଆଉ ଜଣେ ଥିଲେ। ଏଇ କିଛି ଦିନ ହେବ ସେ ପୁଣି ଥରେ ମୋ ଲାଇଫରେ ଆସିଲେ।
I Hope କି ମୁଁ ବି ସେମିତି ସାହସ କରିକି ତମକୁ ସେ କଥା କହିପାରିଥାନ୍ତି, ଯେଉଁ କଥା ମୁଁ ତମକୁ ସେବେଠୁ କହିବାକୁ ଚାହୁଁଛି।
ମୁଁ ଯାଇପାରିବିନି। ମାନେ ଅଲରେଡ଼ି ମୁଁ ବହୁତ ଦିନ ଛୁଟିରେ ରହିସାରିଲିଣି, ଆଉ ଅଧିକ ଦିନ ଛୁଟି ନେଇପାରିବିନି। ସେମିତି କଲେ ପିଲାମାନଙ୍କ କୋର୍ସ କମ୍ପ୍ଲିଟ୍ ହେଇପାରିବନି। ସୋ I am sorry.
ଆମେ କିଛି ଶୁଣିବୁନି। ଆୟୁଷ ଏତେ ମନ କରି ତମ ପାଇଁ କିଛି ଗୋଟେ ପ୍ଲାନ୍ କରିଛି, ତାକୁ ତମେ ମନା କରିପାରିବନି। ତା ମନ ଦୁଃଖ ହେବ। ତା ଛଡ଼ା ଅଳ୍ପ ଦିନର କଥା, ବୁଲିକି ଆସିଲା ପରେ ତୁ କଲେଜରେ ଜଏନ୍ କରିଯିବୁ।
କଥା କ'ଣ? ଆଜି ସୁନ୍ଦରଙ୍କ ସହ ରୂପାଲି ଦିଦି ଖାଇବା ନେଇକି ଆସୁଛନ୍ତି। ହେମା କୁଆଡ଼େ ଗଲେ? ଆଣ୍ଡ ବାଇ the we, ମୋ ଜାଣିବାରେ ମାଳିନୀ ଆସିବା କଥା ଶୁଣିଲେ ହେମା ଆଗ ତାଙ୍କୁ ଦେଖା କରିବା ପାଇଁ ଆସିଥାନ୍ତେ। ସୁନ୍ଦର, ହେମା କାହାନ୍ତି? ସେ କ'ଣ ଆଜି ଘର କାମରେ ତମକୁ ହେଲ୍ପ କରୁନାହାନ୍ତି କି?
ହଁ, ସେ କଥା କ'ଣ କି,
ତାକୁ କେମିତି ପାଇବ? ତାକୁ ତ ସମସ୍ତେ ମିଶି ମାଳିନୀଙ୍କ ଘରକୁ ପଠେଇ ଦେଇଛନ୍ତି।
କ'ଣ କହିଲ? ହେମା ଆମ ଘରକୁ ଯାଇଛନ୍ତି? ହେଲେ କ'ଣ ପାଇଁ?
କାହିଁକି ନା ତମ ମାମା ପାପା ତମକୁ ଏଠି ଗୋଟେ କଣ୍ଡିସନରେ ରହିବା ପାଇଁ କହିଲେ। ହେମା ଏଠି ଥିବା ଯାଏଁ ସେ ତମକୁ ଏଠି ରହିବାକୁ ଦେଇନଥାନ୍ତେ। ସେଥିପାଇଁ ସେମାନେ ହେମାକୁ ତାଙ୍କ ସହିତ ତାଙ୍କ ଘରକୁ ନେଇଗଲେ।
ନାଇଁ ମାଳିନୀ, ସେମିତି କିଛି କଥା ନୁହେଁ। କଥା କ'ଣ କି, ସମୁଦି କହିଲେ ମାଳିନୀ ଏଠିକି ଆସିଲା ପରେ ତାଙ୍କ ଘରଟା ଖାଲି ଖାଲି ପରି ଲାଗିବ, ସେଥିପାଇଁ ସେ କହିଲେ ହେମାକୁ ନେଇ କିଛି ଦିନ ତାଙ୍କ ଘରେ ରଖିବେ। ଆଉ ତା ଛଡ଼ା ହେମା ସେଠି ରହିଲେ ତୋ ଜେଜେମା ବହୁତ ଖୁସି ହେବେ। ଆଉ ସମୁଦି ଏତେ ଭଲ ପାଇବାର ସହ କହିଲେ ଯେ ଆମେ ତାଙ୍କୁ ମନା କରିପାରିଲୁନି।
ସିରିୟସଲି ମା, ତମେ ମନା କରିପାରିଲନି ବୋଲି ହେମାକୁ ସେଇଠି ଅପମାନିତ ହେବାକୁ ଛାଡ଼ିଦେଲ? ଥରେ ତାଙ୍କୁ ପଚାରିଥାନ୍ତ ନା ସେ ଯିବାକୁ ଚାହୁଁଛନ୍ତି ନା ନାହିଁ।
ହଁ ଆଦି ଭାଇ, ଆମେ ତାଙ୍କୁ ପଚାରିଥିଲୁ। ଇନଫ୍ୟାକ୍ଟ ସେ ସେଠିକି ନିଜ ଇଚ୍ଛାରେ ଯାଇଛନ୍ତି।
ଯୋଉଠି ତମମାନେ ମନା କରିପାରିଲନି, ସେ କେମିତି ମନା କରିଥାନ୍ତେ? ସେଇଥିପାଇଁ ଇଚ୍ଛା ନଥାଇ ବି ସେ ସେଇଠିକି ଯିବା ପାଇଁ ବାଧ୍ୟ ହେଲେ।
ଆଦି, ସେମାନେ ବହୁତ ଭଲ ପାଇବା ସହ ତାକୁ ନେଇକି ଯାଇଛନ୍ତି। ତା ସହ ସେ କହିଛନ୍ତି ଯେ ସେଠି ସେ ରହିଲେ କିଛି ଅସୁବିଧା ହେବନି।
ହଁ ମା, ସବୁବେଳେ ଭଲ ପାଇବା ସହ ହିଁ ନେଇକି ଯାଆନ୍ତି, କିନ୍ତୁ ତାପରେ କ'ଣ ହୁଏ ସେ କଥା ମୁଁ ନିଜ ଆଖିରେ ଦେଖିଛି।
ମାମା ତ ହେମାଙ୍କ ସହ କେବେ ବି ଦିପଦ ଭଲରେ ବି କଥା ହେଇନାହାନ୍ତି। ସେ ସବୁବେଳେ ବାସ୍ ତାଙ୍କୁ ଇନସଲ୍ଟ କରିବାରେ ଲାଗି ରୁହନ୍ତି। ଷ୍ଟିଲ୍ ହେମା କେବଳ ମୋ ପାଇଁ ଏ ପରିବାରକୁ ଛାଡ଼ି, ଆଦିତ୍ୟଙ୍କୁ ଛାଡ଼ି ମାମା ବାପାଙ୍କ ସହ ଚାଲିଗଲେ। This is not right, this is not right.
ତମେ ଭୁଲ କରିଲ ହେମା, କିନ୍ତୁ ମୁଁ ଚାହିଁକି ବି ତମ ଉପରେ ରାଗିପାରିବିନି, କାହିଁକିନା ତମେ ସେୟା କଲ ଯୋଉଟା ତମକୁ ଠିକ୍ ଲାଗିଲା। କିନ୍ତୁ ଫରକ ଏତିକି ଯେ ସେମାନେ ତମକୁ ଯୋଉ ଭରସାରେ ସେଠିକି ଛାଡ଼ିଛନ୍ତି, ତମକୁ ସେଇଠି ସେମିତି ଟ୍ରିଟ୍ କରାଯିବନି। ମୁଁ ବୁଝିପାରୁନି ତମେ ସେଇଠି କେମିତି ରହିବ। ମିସେସ୍ ରାଇସିଂ ତ ତମକୁ କଥା କଥାରେ ଇନସଲ୍ଟ କରିବେ। I wish ମୁଁ ତମ ପାଇଁ କିଛି କରିପାରିଥାନ୍ତି।
I love you.
I love you too. I love you, Malini. ମୁଁ କେବଳ ତମକୁ ଭଲ ପାଏ।
ମୁଁ କୁଆଡ଼େ ବି ଯିବିନି, ବାସ୍ ମୁଁ ରହିକି ଟାଇମ୍ ସ୍ପେଣ୍ଡ କରିବାର ଅଛି।
ତମକୁ କିଏ କହିଲା ମୋତେ ଛୁଟି ମିଳୁଛି ବୋଲି? ଆମେ ଏ ବିଷୟରେ ପଛରେ ଝଗଡ଼ା କରିବା। ତମେ ଆଗେ ଉଠ, ରେଡି ହେଇଯାଅ, ଚାଲ। ଆସ।
ନାଇଁ ଆଦିତ୍ୟ।
ଆସ, ଆସ।
ଆଦିତ୍ୟ, ପ୍ଲିଜ।
ଚାଲ।
ମୁଁ ଆଜି ଯାଏ ବୁଝିପାରିଲିନି କାହିଁକି କେଜାଣି, ମୋତେ ତ ସବୁବେଳେ ଲାଗୁଥିଲା ଯେ ଆଦିତ୍ୟ ଆଉ ମୋର ଥଟ୍ସ ବି ମ୍ୟାଚ୍ କରେ। ହେଲେ ମୁଁ ଏବେ ଜାଣିବାକୁ ପାଉଛି ଯେ ଆମେ ଦୁଇ ଜଣ ବହୁତ ଅଲଗା, ବହୁତ ଅଲଗା। ହ୍ୟାଲୋ।
ହ୍ୟାଲୋ ବେଟା, ତୋ ଦେହ କେମିତି ଅଛି? ଆଚ୍ଛା, ଆଦିତ୍ୟ ତୋର କେୟାର ଠିକ୍ସେ ନେଉଛନ୍ତି ତ? ତୋ ସାଙ୍ଗରେ ସେ ଭଲରେ କଥା ହେଉଛନ୍ତି ତ?
ହଁ ମାମା, ମୁଁ ଭଲ ଅଛି। ହେଲେ ମାମା, ମୋତେ ଆଗେ କୁହ, ତମେ ହେମାଙ୍କୁ ସେଇଠିକି କ'ଣ ପାଇଁ ନେଇଛ?
କାହିଁକି ନା ମୁଁ ସେ ଝିଅକୁ ତୋ ଜୀବନରୁ ଦୂରେଇ ଦେବାକୁ ଚାହୁଁଛି।
ପ୍ଲିଜ୍ ମାମା, ତମେ ତାଙ୍କୁ କାହିଁକି ହଇରାଣ କରୁଛ?
ନାଇଁ ବେଟା, ତୁ ଭୁଲ ଭାବୁଛୁ। ମୁଁ ତାକୁ ହଇରାଣ କରୁନି, ମୁଁ ବାସ୍ ତା ଉପରେ ନଜର ରଖୁଛି। ଯେଉଁ ପ୍ରୁଫ୍ଟା ତୁ ଖୋଜୁଛୁ, ହୁଏତ ସେଇଟା ମୋତେ ମିଳିଯାଇପାରେ।
କିଏ ଜାଣେ, ମୋତେ ପ୍ରୁଫ୍ ପାଇଁ ଅପେକ୍ଷା ବି କରିବାକୁ ନ ପଡ଼ିପାରେ। ତା ଆଗରୁ ହୁଏତ ଆଦିତ୍ୟ ମୋତେ ସତଟା କହିଦେଇପାରନ୍ତି। ମାମା, ତମେ ମୋତେ ପ୍ରମିସ୍ କର ଯେ ତମେ ହେମାଙ୍କୁ ହର୍ଟ କରିବନି କି ତାଙ୍କୁ କଥାରେ କଥାରେ ଗାଳି ବି କରିବନି। I Hope ସେ ସେଠି ଖୁସିରେ ଅଛନ୍ତି।
ଅଫକୋର୍ସ ମାଳିନୀ, ସେ ଏଠି ବହୁତ ଖୁସିରେ ଅଛି। ଇନଫ୍ୟାକ୍ଟ ମୁଁ ତାକୁ ଗୋଟେ ପର୍ସନାଲ ରୁମ୍ ବି ଦେଇଛି, ତାର ଏଠି ରହିବାରେ କିଛି ଅସୁବିଧା ହେବନି।
ମାଳିନୀ, ତୁ ଏବେ ବହୁତ ଟେନସନରେ ଅଛୁ, ସେଇଥିପାଇଁ ମୁଁ ତତେ ଏଠିକା କଥା କହି ଆଉ ଚିନ୍ତାରେ ପକାଇବାକୁ ଚାହୁଁନି। ନହେଲେ ତତେ ଏବେ କହିଦେଇଥାନ୍ତି ଯେ ତୋ ମାମା ଗୋଟେ କଥା କହନ୍ତି ଆଉ ଗୋଟେ କାମ କରନ୍ତି।
ମାମା, ମୁଁ ଏସବୁ କଥା କହୁନି। ମୁଁ ବାସ୍ ସେତିକି କହୁଛି ଯେ ତମେ ତାଙ୍କୁ ଅପମାନିତ କଲା ପରି କିଛି ବି କଥା କହିବନି, ଯେମିତି ସିଏ ହର୍ଟ ହେବେ।
ମାଳିନୀ, ଯୋଉ ଝିଅ ପାଇଁ ତୁ ଜୀବନ ଦେବାକୁ ବାହାରିଥିଲୁ, ଏବେ ପୁଣି ତା କଥା ଏତେ ଚିନ୍ତା କରୁଛୁ? ଶୁଣ ବେଟା, ତତେ ଯଦି ତାର ମାଳିନୀ ଦିଦି ହେଇକି ରହିବାର ଅଛି ତୁ ରହ, I don't have any problem. But ମୋ ମନରେ ତା ପାଇଁ କେବେ ବି କେୟାର ଆସିବନି। ଯିଏ ମୋତେ ଖରାପ ଭାବୁଛି ସେ ଭାବୁ, ମୁଁ ବାସ୍ ଏତିକି ଜାଣିଛି ଯେ ମୋ ପାଇଁ ମୋ ଝିଅଠୁ ଅଧିକ ଇମ୍ପୋର୍ଟାଣ୍ଟ ଲାଇଫ୍ରେ ଆଉ କିଛି ବି ନୁହେଁ।
କିନ୍ତୁ ମାମା।
ଟେକ୍ କେୟାର ବେଟା, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ। ମୁଁ ଏବେ ରଖୁଛି, ବାଏ। ଆଦିତ୍ୟ ଯାହା ପାଇଁ ତୋଠୁ ବି ଅଧିକ କେୟାର କରନ୍ତି, ସିଏ ଏବେ ମୋ ପାଖରେ ଅଛି। ଏବେ ସିଏ ଯଦି ତତେ ଟିକେ ବି ହର୍ଟ କରନ୍ତି ମାଳିନୀ, ତାହେଲେ ମୁଁ ଏ ଝିଅର ଜୀବନଟାକୁ ନର୍କ କରିଦେବି।
ମୁଁ ଜାଣିଛି ମିସେସ୍ ରାୟସିଂ ତାଙ୍କ ସବୁ ରାଗ ଏବେ ହେମାଙ୍କ ଉପରେ ବାହାର କରିବେ, ହେଲେ ମୁଁ ଚାହିଁକି ବି କିଛି କରିପାରିବିନି। ସେଠିକୁ ଯାଇକି ତାଙ୍କୁ ଅଟକେଇ ପାରିବିନି କି ହେମାଙ୍କୁ ମୋ ସହ ଏଠିକୁ ଆଣିପାରିବିନି। ଯାହାହେଲେ ବି ମାଳିନୀ ଏବେ ହସ୍ପିଟାଲରୁ ଆସିଛନ୍ତି, ପୁଣି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲେ ସେ ଟେନସନ୍ରେ ପଡ଼ିଯିବେ। ତା ଛଡ଼ା ମୁଁ କେଉଁ ଅଧିକାରରେ ହେମାଙ୍କୁ ସେଠିକି ଆଣିବା ପାଇଁ ଯିବି? ଯଦି ମୋତେ କିଏ ଏକଥା ପଚାରିଲେ ସେତେବେଳେ ମୁଁ ତାଙ୍କୁ କେଉଁ ଉତ୍ତର ଦେବି? ମୁଁ ତ ଗୋଟେ ଫୋନ୍ ବି କରିପାରିବିନି। ମିସେସ୍ ରାୟସିଂ ଯଦି ଫୋନ୍ ଉଠେଇବେ ତାହେଲେ ସେ କିଛି ନ ବୁଝି ଗୋଟେ ଇସ୍ୟୁ କ୍ରିଏଟ୍ କରିଦେବେ, ତାପରେ ହେମାଙ୍କ ପାଇଁ ଆହୁରି ପ୍ରୋବ୍ଲେମ୍ ବଢ଼ିଯିବ। ଥରେ କଲ୍ କରିକି ଦେଖୁଛି, ହୁଏତ ହେମା ଫୋନ୍ ରିସିଭ୍ କରିପାରନ୍ତି।
ଆଦି, ତୁ ଏଠି କ'ଣ କରୁଛୁ?
ନାଇଁ ବାପା, ମାନେ ମୁଁ ହେମାଙ୍କ।
ବୁଝିପାରୁଛି, ତତେ ଲାଗୁଛି ହେମା ସେଠିକି ଯାଇ ରହିବାଟା ଠିକ୍ ନୁହେଁ। ଦେଖ ବେଟା, ହେମା ସେଠିକି ଯିବା ପରଠୁ କେବଳ ତୁ ନୁହେଁ, ଘରେ କାହା ମନ ବି ଭଲ ନାହିଁ। ଘରେ କେହି ବି ହେମାକୁ ସେଠିକୁ ଛାଡ଼ିବାକୁ ଚାହୁଁନଥିଲେ। ହେଲେ ସେ କଥା ବୁଝିବା ପାଇଁ ଆମେ ଅଛୁ। ତୁ ଏବେ ସେଇ ପିଲା କଥା ଚିନ୍ତା କର ଯାହାକୁ ତୋର ସମୟ ସବୁଠୁ ଅଧିକ ଦରକାର। ମାନେ ମୁଁ ମାଳିନୀ କଥା ଚିନ୍ତା କରିବାକୁ କହୁଛି। ଭଗବାନଙ୍କ ଆଶୀର୍ବାଦରୁ ସେ ଭଲ ହେଇ ଆମ ପାଖକୁ ଫେରି ଆସିଛି। ତାକୁ କୁଆଡ଼େ ବି ଛାଡ଼ିବୁନି, ତା କଥା ବୁଝିବୁ ଆଉ ତାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବୁ। କରିବୁ ତ? ଠିକ୍ ଅଛି, ଏବେ ତା ପାଖକୁ ଯା।
ବାପା, ମୁଁ ମାଳିନୀଙ୍କ ସବୁ କଥା ବୁଝିବି, କିନ୍ତୁ କେବଳ ଗୋଟେ ସାଙ୍ଗ, କାହିଁକିନା ତାଙ୍କୁ ଏବେ ଗୋଟେ ହଜବେଣ୍ଡ ନୁହଁ, ଗୋଟେ ସାଙ୍ଗର ହେଲ୍ପ ଦରକାର। ବାସ୍ ଥରେ ହେମାଙ୍କୁ ଫୋନ୍ କରି ତାଙ୍କ କଥା ବୁଝିଦିଏ, ତାପରେ ମାଳିନୀଙ୍କ ପାଖକୁ ଯିବି।
Hello, hello, hello.
ବ୍ଲାଙ୍କ କଲ୍ କିଏ କରୁଛି?
ମୁଁ ପୁଣି ଥରେ ଫୋନ୍ କଲେ ହୁଏତ ହେମା ଫସି ଯାଇପାରନ୍ତି, କିନ୍ତୁ ସେ ସେଠି ଭଲରେ ଅଛନ୍ତି ନା ନାହିଁ ସେ କଥା ନ ଜାଣିବା ଯାଏ ମୁଁ ନିଶ୍ଚିନ୍ତ ହେଇ ବସିପାରିବିନି।
ହ୍ୟାଲୋ, ଜୟ ମା ଅମ୍ବିକା।
ହ୍ୟାଲୋ ହ୍ୟାଲୋ ହେମା।
ମାଙ୍କଡ଼, ତୁମେ ଫୋନ୍ କରିଛ?
ମାଙ୍କଡ଼ ନୁହଁ, ସୁନ୍ଦର। ମୋ ନାଁ ହେଉଛି ସୁନ୍ଦର।
ହଁ ହଁ, ଜାଣିଛି, ମତେ ବୁଝେଇବା ଦରକାର ନାହିଁ ଯେ ତୁମେ ମାଙ୍କଡ଼ ବୋଲି। ତମେ ଏଠିକି କି ଲାଗି ଫୋନ୍ କରିଛ? ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି। ତମେ ଏଇଥିଲାଗି ଫୋନ୍ କରିଛ ଯେ ରୋଷେଇ ଘରେ ମସଲା ଡବା କେଉଁଠି ଅଛି ତମେ ପାଉନ ନା, ସେଥିଲାଗି ଫୋନ୍ କରିଛ ନା? ନା ଏଇଥିଲାଗି ଫୋନ୍ କରିଛ ଯେ ଆଜି ବୁଧବାର ଅଛି ତ ପିଲାମାନେ ସ୍କୁଲକୁ କେଉଁ ଡ୍ରେସଟା ପିନ୍ଧିକି ଯିବେ? ହୁଁ, ଆରେ ମୁଇଁ ଜାଣିଛି ତୁମେ ଗୋଟେ ମାଙ୍କଡ଼ଟେ, ହେଲେ ଏତେ ଦିନ ଘରେ ରହିଲା ପରେ ବି ତୁମେ କିଛି ବି ଯଦି ନାଇଁ ମନେ ରଖିବ ତାହେଲେ କେମିତି ହବ ଯେ? ମତେ ଲାଗୁଛି ତୁମକୁ ଗୋଟେ ଟ୍ୟୁସନ କ୍ଲାସ୍ ଦରକାର।
ତମ କଥା ସରିଲା ନା ଆଉ କିଛି କହିବାର ଅଛି? ଶୁଣ, ମୁଁ ତମକୁ ରୋଷେଇ ଘରର ଜିନିଷପତ୍ର କି ପିଲାଙ୍କ ସ୍କୁଲ ୟୁନିଫର୍ମ ବିଷୟରେ ପଚାରିବା ପାଇଁ ଫୋନ୍ କରିନି। ବାସ୍ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ତମେ ସେଠି ଠିକ୍ଠାକ୍ ଅଛ ତ? ମାନେ ତମର ସେଠି କିଛି ରହିବାରେ ଅସୁବିଧା ହେଉନି ତ? ସେ ମ୍ୟାଡ଼ାମ୍ ତୁମକୁ କୌଣସି କଥା ପାଇଁ ହଇରାଣ କରୁନାହାନ୍ତି ତ?
ଆରେ ଏବେ ମୁଇଁ ତୁମକୁ ଆଉ କି କହିବି ମାଙ୍କଡ଼? ଏ ଘରଟା ଏତେ ବଡ଼ ଯେ ମତେ ଲାଗୁଛି ମୁଁ ଏଠିକି ଛୁଟି କାଟିବାର ଲାଗି ଆସିଛି। ଆଉ ଜାଣିଛ, ମତେ ଏଠି କିଛି କାମ ବି କରତେ ପଡୁନି। ମତେ ଯେତେବେଳେ ଯାହା ଦରକାର, ଚାହା, କଫି, ଜୁସ୍ ଯାହା ଦରକାର ସବୁ ଆସିକି ମୋର ପାଖରେ ପହଞ୍ଚି ଯାଉଛି। ଆଉ ଗୋଟେ କଥା ଜାଣିଛ, ମୁଁ ଯେତେବେଳେ ଘରକୁ ଆସିଲି ନା, ମାଲି ଦିଦିଙ୍କର ମା ମତେ ଆଳତି ଥାଳି ଧରିକି ମତେ ଘରକୁ ସ୍ୱାଗତ କଲେ। ଏବେ କୁହ, ମତେ ୟାଠୁ ଅଧିକ ଆଉ କି ଦରକାର?
ମୁଁ ଜାଣିଛି ହେମା, ତମେ ମିଛ କହୁଛ, ହେଲେ ତମକୁ କେତେ ଦିନ ଯାଏ ମୋ ପାଇଁ ଓ ମୋ ପରିବାର ପାଇଁ ଏମିତି ଦୁଃଖ କଷ୍ଟରେ ରହିବାକୁ ପଡ଼ିବ ସେ କଥା ବି ମୁଁ ଜାଣିନି। କେବଳ ମୋ ପରିବାରର ଖୁସି ପାଇଁ ତମେ ଖୁସିରେ ନଥାଇ ବି ବହୁତ ଖୁସିରେ ଅଛ ବୋଲି କହୁଛ। ସେମିତି ଦେଖିବାକୁ ଗଲେ ମିସେସ୍ ରାଇସିଂ ତ ପ୍ରଥମରୁ ତମ ସହ ଖରାପ ବ୍ୟବହାର କରି ଆସିଛନ୍ତି, କିନ୍ତୁ ମୋ ପରିବାର ଲୋକ ଯିଏକି ତମକୁ ବହୁତ ଭଲ ପାଉଥିଲେ, ଯିଏକି ନିଜ ଝିଅ ପରି ଦେଖୁଥିଲେ, ସେମାନେ ବି ଏତେ ସ୍ୱାର୍ଥପର ହେଇଗଲେ ଯେ ଶେଷରେ ତମକୁ ଏ ଘର ଛାଡ଼ି ଯିବାକୁ କହିଦେଲେ। ଏତେ ସବୁ ପରେ ବି ତମେ ଭୁଲରେ ବି ଥରେ ତାଙ୍କ ବିରୁଦ୍ଧରେ ଗୋଟେ ପଦ ବି କହିନ।
କ'ଣ କହିଲ? ସେ ଆଳତି ଥାଳି ବୁଲେଇ ତମକୁ ଘର ଭିତରେ ସ୍ୱାଗତ କଲେ?
ତା ପାଇଁ ଆଳତି କରିବା କିଛି ଦରକାର ନାହିଁ।
ମୋର କାହିଁ ବିଶ୍ୱାସ ହେଉନି। ସେ ବୋଧେ ଥାଳିଟା ଓଲଟା ବୁଲେଇଥିବେ, ଯେଉଁଥିରେ ତମର କିଛି ବି ମଙ୍ଗଳ ନ ହଉ। ଦେଖ ହେମା, ତମେ ସେ ମ୍ୟାଡ଼ାମଠୁ ଟିକେ ଦୂରେଇ ରହିବ ଆଉ ଟିକେ ତମର କେୟାର ନେବ।
ତମେ ବି। ଆଚ୍ଛା ଶୁଣ, ବଡ଼ ବାପାଙ୍କୁ ଚାହା ଦେଲା ବେଳେ ତାଙ୍କର ଚାହାରେ ଅଦା ପକେଇକି ଦବ। ଅଦା ନାଇଁ ପଡ଼ିଲେ ବଡ଼ବାପା ଚାହା ପିଇତେ ପସନ୍ଦ କରନ୍ତିନି।
ମୁଁ ତମ କଥା ତ ଜମାରୁ ବି ମାନିବିନି। ମୁଁ ଚାହାରେ ଅଦା ଜାଗାରେ ଗୋଲମରିଚ ଆଉ ଚିନି ଜାଗାରେ ଲୁଣ ପକେଇ ଦେଇଦେବି, ଯାହାଫଳରେ ତାଙ୍କୁ ତମର ହାତର ଚାହା ମନେ ପଡ଼ିବ ଆଉ ସେ ତମକୁ ଏ ଘରକୁ ଫେରାଇ ଆଣିବେ। ଜାଣିଛ ହେମା, ତମକୁ ଏ ଘରେ ସମସ୍ତେ ମନେ ପକାଉଛନ୍ତି, ସମସ୍ତେ।
ସୁନ୍ଦର ଠିକ୍ କହୁଛନ୍ତି ହେମା। ସମସ୍ତେ ତମକୁ ଏ ଘର ଛାଡ଼ିକି ଯିବା ପାଇଁ ସିନା କହିଥିଲେ, ହେଲେ ତମେ ଗଲା ପରେ ସେମାନେ ତମକୁ ବହୁତ ମିସ୍ କରୁଛନ୍ତି। କାହିଁକିନା ବିଶ୍ୱାସ ବିନା କେବେ ବି ଗୋଟେ ସମ୍ପର୍କ ଗଢ଼ି ହୁଏନି। ଏ ପରିବାରର ତମ ପ୍ରତି ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସ ଓ ଭଲ ପାଇବା ହିଁ ତମକୁ ତାଙ୍କଠୁ ଦୂରେଇବାର ଦୁଃଖ ଦେଉଛି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି, ମୋର ବହୁତ କାମ ଅଛି। ଜୟ ମା ଅମ୍ବିକା।
ହଁ, ଓକେ ଓକେ, ବାଏ। ମୁଁ ବି ଫୋନ୍ ରଖୁଛି, ତମେ ସେଠି ବାସ୍ ଖୁସିରେ ରୁହ।
ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ସୁହାଗ ସିନ୍ଦୂର।